ଏକ ମାସ ଧରି ରୋଷେଇ ଘରୁ ଉଭାନ ହୋଇଥିବା ଆମିଷ ଆଜି ଘରେ ପଶିଛି। ବାରିପଦାର ଡେଲି ମାର୍କେଟରେ ଦେଖିବାକୁ ମିଳିଛି ଗ୍ରାହକଙ୍କର ଅସମ୍ଭାଳ ଭିଡ଼। ଚୁନା ମାଛ, ଚିଙ୍ଗୁଡ଼ି, ରୋହି, ଇଲିସି, ପାମ୍ପଲେଟ୍ ଆଦି ମାଛର ଚାହିଦା ବହୁତ ଅଧିକ ରହିଛି। ସେପଟେ ସାଧାରଣତଃ ଛୋଟ ଚୁନା ଚିଙ୍ଗୁଡ଼ି ମାଛର ଦର 150ରୁ 200 ଥିବାବେଳେ ସମସ୍ତଙ୍କର ଆଜି 500 ଟଙ୍କା ପାର କରିଛି। ସେପଟେ ସମସ୍ତଙ୍କର ମନପସନ୍ଦ ପାମ୍ପଲେଟ୍ ମାଛର ଦର ସାଧାରଣତଃ 1000 ଟଙ୍କା ପାର ହୋଇଛି। କେବଳ ସେତିକି ନୁହେଁ, ଇଲିସି ମାଛ 1000ରୁ 1500 ଟଙ୍କା ଥିବାବେଳେ ଆଜି 2000ରୁ 2500 ଟଙ୍କା ପାର କରିଛି। ସେପଟେ ସମସ୍ତଙ୍କ ମନରେ ଟିକିଏ ଆଶା ଥାଏ ଘରକୁ ଟିକେ ମାଛ ନେଇଯିବା ପାଇଁ। ହେଲେ ଦର୍ଶକ ବନ୍ଧୁ, ମାଛର ଦର ଦେଖି ଆଜି ସମସ୍ତେ କାବା ହୋଇଛନ୍ତି। ସେପଟେ ମାଛର ଦର ଆକାଶ ଛୁଆଁ ହୋଇଛି। ତାହା ସିଧାସଳଖ ଗରିବ ମଧ୍ୟବିତ୍ତ ପରିବାରବର୍ଗଙ୍କ ଉପରେ ପଡ଼ିଛି ଖୁଲମ ଖୁଲା ପ୍ରଭାବ। ଏପଟେ ମାଛ ବ୍ୟବସାୟୀ କହିଛନ୍ତି, ଏକ ମାସ ଧରି ବ୍ୟବସାୟ ମାନ୍ଦା ଚାଲୁଥିବା ବେଳେ ଆଜି ବଜାର ପୁରା ସରଗରମ ରହିଛି।